ଧରଣୀ ବାବୁ, ଆମ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ।
ଅନୁଷ୍ଠାନ କ'ଣ କରିବି, ଆମର ଏ ଗାଁ ଲୋକ ଆଉ ଅଛନ୍ତି, ଆ ଦେହରେ ବହୁତ ପରିବାର ବି, ମାନେ ତାଙ୍କର ବେଶୀ ରୋଜଗାର ପତ୍ର ନାହିଁ, ଆଉ କେତେ ଘର ଟିକେ ଚଳିଲା ଭଳିଆ ଅଛି। ତେଣୁ ସେଇମାନଙ୍କୁ ଧରିକିନି ଇଏ ଅନୁଷ୍ଠାନଟି ମୁଁ କରୁଛି। ଆଉ ଭାଇମାନେ ମୋର ଅଛନ୍ତି, ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ପଦାରେ ଯିଏ ରହୁଛନ୍ତି, ସେମାନେ ବି ଆସିକିନି ଏଠି ଛୁଟି କରିକି ଆସି ସାହାଯ୍ୟ କରୁଛନ୍ତି। କାର୍ତ୍ତିକ ମାସରେ 7 ଦିନ କଣ୍ଟିନ୍ୟୁ 7 ଦିନ ଆମର ଏଠି ହୁଏ। ତାପରେ ରଥଯାତ୍ରା, ବାହୁଡ଼ା, ଏଇଭଳି କାର୍ଯ୍ୟ ସବୁ ଆମର ଏଠି ଚାଲେ।
କେତେ ଲୋକ ଖାଆନ୍ତି?
ଲୋକ କାର୍ତ୍ତିକ ମାସରେ ପ୍ରତି ଦୈନନ୍ଦିନ 500-600 ଲୋକ ଖାଆନ୍ତି।
600 ଲୋକ ଖାଆନ୍ତି।
4 ଜଣ ରୋଷେଇ ଆସନ୍ତି। ଆଉ
ଯାହା ହଉ, ଆଉ କ'ଣ ଆପଣ ଆଗକୁ ଇଚ୍ଛା କରୁଛନ୍ତି? ଅନୁଷ୍ଠାନ
ଇଚ୍ଛା ହଉଛି କ'ଣ, ଅନୁଦାନ ସରକାରଙ୍କଠୁ ଯଦି କିଛି ମିଳନ୍ତା। ଆମେ ତ ଜାଗାଟି ସରକାରଙ୍କୁ କରିଦେଇଛୁ ମନ୍ଦିରଟି, ଆଉ ଆମ ନାଁରେ ବି ନାହିଁ। ତେଣୁ ସରକାର ଅନୁଦାନ ଥରେ ବରୀ MLA ଦେଇଥିଲେ, ତାର ସାମୁଡ଼ିଆଟା ହେଇଥିଲା। ଆଉ ଆଗ ପଛ ବହୁତ ଫାଟି ଫୁଟି ଗଲାଣି, ଜିନିଷ ନଷ୍ଟ ହେଇଗଲାଣି। ଯଦି କିଛି ସରକାର ଅନୁଦାନ ମିଳନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ଆପଣଙ୍କ ଅନୁଭୂତି କିଛି କୁହନ୍ତୁ ଆଜ୍ଞା, ଆପଣ।
ମୁଁ ଏଠି ବହୁତ ଠାକୁରଙ୍କୁ ଜାଣିକିନି ଆମେ ସବୁ ମାନିଛୁ। ବହୁତ ଲୋକ ଏଠି ମାନସିକ କରନ୍ତି, ସେମାନଙ୍କର ପୂରଣ ହୁଏ। ମୁଁ ଜାଣିନି, ମୋ ପାଖରେ ଆସି ପହଞ୍ଚିବେ, କହିବେ ମୋ ମାନସିକ ପୂରଣ ହେଇଛି, ମୁଁ କ୍ଷୀରି ଖେଚୁଡ଼ି କରିବି, ମୁଁ ଠାକୁରଙ୍କ ବଡ଼ସିଂହାର ବେଶ କରିବି। ଏଇଭଳିଆ ବହୁତ। ଆମେ ତ ଠାକୁରଙ୍କୁ ମୂଳିଛୁ, 65 ବର୍ଷ ହେଇଗଲାଣି, 65 ବର୍ଷ ହେଲା ମାନିଛୁ। ଆଉ
ଠାକୁରଙ୍କର ଅନୁଭୂତି ଏଠି ଆପଣ ଜାଣିଛନ୍ତି। ଆଉ ଆମ ଏଠି ଯୋଉ ପରିବାର ବର୍ଗ ଯେତିକି
ନା, ଲୋକ କୁହନ୍ତି ଠାକୁରଙ୍କୁ ଡାକିଲେ ଶୁଣନ୍ତି, ଏଇଟା ସତ୍ୟ ନା ମିଥ୍ୟା?
ଡାକିଲେ ଶୁଣନ୍ତି। ସେମାନେ ଫେର ଆଣିକିରି ପହଞ୍ଚୁଛନ୍ତି, ନୀତି ଦଉଛନ୍ତି, ବଡ଼ସିଂହାର ବେଶ କରୁଛନ୍ତି। କାହିଁ କରୁଛନ୍ତି? ସେ ଡାକିଛନ୍ତି ବୋଲି, ତାଙ୍କ କଥା ଶୁଣୁଛନ୍ତି ବୋଲି ସେମାନେ ଆସି ଦିଅନ୍ତି, ନହେଲେ ସେ କାହିଁ ଆସିବେ? ମୁଁ ନ ଜାଣିନେ ସେମାନେ ମୋ ପାଖରେ ପହଞ୍ଚିବେ, କହିବେ ମୁଁ ନୀତି ଦେମି, ମୁଁ ବଡ଼ସିଂହାର ବେଶ କରିମି, ଆଉ ମୁଁ ଏଠି କ୍ଷୀରି ଦେମି। ତେଣୁ ସେମାନେ ଠାକୁରଙ୍କୁ ଆମେ ମାନିଛୁ, ଠାକୁର ବି ଅଛନ୍ତି। ମୋ ବାପାଙ୍କୁ ସ୍ୱପ୍ନ ହେଲା ମନ୍ଦିର ଉପରେ ସାପ ଖେଳିଲେ ମନ୍ଦିର ହବ। ହଁ, ତାପରେ ମୋ ବାପାଙ୍କୁ ସ୍ୱପ୍ନ ହେଲା ଯେ ଏଠି ମନ୍ଦିର ତିଆରି ହବ। ମୁଁ ମନ୍ଦିର ତିଆରି କଲି, ମୁଁ କରିଛି, ମୁଁ ଶବ୍ଦ ନୁହେଁ, ଭାଇମାନଙ୍କୁ ଧରିକି ମୁଁ କରିଛି। ଆଉ ଏ ହେଉଛି କଥା, ଠାକୁର ଏଠି ଅଛନ୍ତି।
ଠିକ ଅଛି, ଧନ୍ୟବାଦ। ଆମେ ଟିକେ ମନ୍ଦିରକୁ ଟିକେ ଠାକୁରଙ୍କୁ ଲୋକଙ୍କୁ ଟିକେ ଦେଖେଇବୁ। ବାସ୍।
ଏଟା ଯିବ ଆଉ ସମସ୍ତେ ବି ଲାଇକ୍ କରିବେ, ଦେଖିବେ।
ଭିଡ଼ିଓ କରି କରି ତ।
ହଁ, ଏମିତି ଧରି ଭିଡ଼ିଓ କରି କରିକା କରିକା ପଳେଇବ, ଏପଟେ ସେପଟେ ସେପଟେ ସବୁ।
ଭାତ ସେତିକି ଖା, ଆଉ ନାହିଁ।
ଘଷିକି ଛଡ଼ା, ଘଷିକି ଛଡ଼ା। କଳା ଆଜି ଛଡ଼େଇବୁ ତ? ତମେ ମାନେ କେମିତି